ଗୁଣୁଚି ନଟା ବହୁତ ଔଷଧ ଗୁଣରେ ପରିପୂର୍ଣ୍ଣ ଅଟେ, ଅନେକ ରୋଗରୁ ରକ୍ଷା କରେ। ଗୁଣୁଚି ନଟା ପୁରୁଣା ଗଛରେ ଓହଳ, ବର ଓହଳ ପରି ଏଥିରେ ଝୁଲିଥାଏ। ଏହାକୁ ଗିଲୋଇ ମଧ୍ୟ କୁହନ୍ତି। ହିନ୍ଦୀରେ ଗିଲୋଇ, ଗୁଣ୍ଡୁଚି, ଅମୃତା ନାଁରେ ଜାଣନ୍ତି। ସଂସ୍କୃତରେ ଗୁଣ୍ଡୁଚି, ଅମୃତବଲ୍ଲୀ, ମଧୁପର୍ଣ୍ଣି। ଇଂଲିଶ ନାମ ଟିନୋସ୍ପୋରା ଆଉ ସାଇଣ୍ଟିଷ୍ଟ ନେମ୍ ଟିନୋସ୍ପୋରା କୋର୍ଡିଫୋଲିଆ ୱାଇଲ୍ଡ। ବାନ୍ତି ଯଦି ଲାଗୁଛି, ଖରାରେ ବୁଲିଲେ ପିତ୍ତ ପ୍ରକୋପ କାରଣରୁ ବାନ୍ତି ଲାଗେ, ଏଥିପାଇଁ ଗୁଣ୍ଡୁଚି ନଟା ରସ 10ରୁ 15 ଗ୍ରାମରେ 4-6 ଗ୍ରାମ ମିଶ୍ରି ମିଶାଇ ପିଅନ୍ତି, ବାନ୍ତି ଠିକ୍ ହେଇଯାଏ। ଜଣ୍ଡିସ୍ ରୋଗରେ ଗୁଣୁଚି ନଟା ରସ 20-30 ml 2 ଚାମଚ ମହୁ ମିଶାଇ ସେବନ କଲେ ଜଣ୍ଡିସ୍ ଠିକ୍ ହୁଏ। ପତ୍ର ରସ 10-20 ଗ୍ରାମ ଘୋଳ ଦହି ସାଙ୍ଗରେ ମିଶାଇ ପ୍ରାତଃ ସନ୍ଧ୍ୟାରେ ସେବନ କରନ୍ତି। ପ୍ରମେହ ରୋଗରେ ଗିଲୋଇ ଏବଂ ଚିତ୍ରକ ପତ୍ର 20-30 ଗ୍ରାମ ବାଟି କରି ପିଇଲେ ପ୍ରମେହ ଦୂର ହୁଏ। ଗିଲୋଇ ରସରେ 2 ଚାମଚ ମଧୁ ମିଶାଇ ଦିନରେ 2 ଥର ପିଅନ୍ତି, ପ୍ରମେହ ରୋଗରେ ଉପକାରୀ ଅଟେ। ମୂତ୍ର ବିକାର ଗୁଣ୍ଡୁଚି ନଟା ରସ 10-20 ଗ୍ରାମରେ ଅମରପୋଇ ପତ୍ର ରସ 2 ଗ୍ରାମ 1 ଚାମଚ ମହୁ ମିଶାଇ ଦିନରେ 3 ଥର ପିଅନ୍ତି। ଯକୃତ ରୋଗ ମନ୍ଦାଗ୍ନି ପାଇଁ ଗୁଣୁଚି ନଟା 18 ଗ୍ରାମ, ଆଜମୋଦ 2 ଗ୍ରାମ ଆଉ ପିମ୍ପୁଳି, ଯେଉଁ ଶୁଣ୍ଠି ପୁମ୍ପୁଳି କୁହନ୍ତି, ପିମ୍ପୁଳି 2ଟି ଆଉ ନିମଫଳ 2ଟି, ଏସବୁକୁ ବାଟି 250 ଗ୍ରାମ ପାଣିରେ ରାତିରେ ମାଟି ପାତ୍ରରେ ରଖନ୍ତୁ। ସକାଳୁ ଏହାକୁ ଛାଣିକି ପିଅନ୍ତୁ। 15-30 ଦିନ ସେବନ କଲେ ପେଟର ସମସ୍ତ ରୋଗ ଦୂର ହୁଏ। ଗଠିଆ ଯନ୍ତ୍ରଣା ପାଇଁ ଦୁଧରେ 2ରୁ 5 ଗ୍ରାମ ଗୁଣ୍ଡୁଚି ପାଉଡ଼ର ମିଶାଇ ଦିନରେ 2-3 ଥର ପିଇଲେ ହାଡ଼ ଯୋଡ଼ରେ ହେଉଥିବା ଯନ୍ତ୍ରଣା ଦୂର ହୁଏ। ବାତ ରକ୍ତ ପାଇଁ ଗିଲୋଇ ନଟା କିମ୍ବା ପତ୍ର ରସ 5-10 ଗ୍ରାମକୁ ଗରମ ପାଣିରେ ସେବନ କରନ୍ତୁ। ବାତ ଜ୍ୱର, କୌଣସି ପ୍ରକାର ଜ୍ୱର ବି ଗିଲୋଇ ବହୁତ ବଢ଼ିଆ କାମ କରେ। ବେଲ ଗଛର ଛାଲ, ଅରଣୀ, ଗମ୍ହାରୀ, ସୋନାପାଠାର ଛାଲକୁ ଏବଂ ଗିଲୋଇ, ଧଣିଆ, ଅଁଳା ସବୁ ସମାନ ମାତ୍ରାରେ ନେଇ ପାଉଡ଼ର କରନ୍ତୁ। 10-20 ଗ୍ରାମ ପାଉଡ଼ର ଦିନରେ 2 ଥର ଖାଆନ୍ତୁ। ଗିଲୋଇ ରସ 10-20 ଗ୍ରାମରେ ଗୁଡ଼ ମିଶାଇ ପିଇଲେ ମଳକଣ୍ଟକ ଦୂର ହୁଏ। ମିଶ୍ରି ସହିତ ପିଇଲେ ପିତ୍ତ ଉପଦ୍ରବ ଠିକ୍ ହୁଏ। ମହୁ ସହିତ ପିଇଲେ କଫ ଦୂର ହୁଏ। ଶୁଣ୍ଠି ସହିତ ପିଇଲେ ଆମବାତ ଦୂର ହୁଏ। ଗୋଲମରିଚ ସହିତ ଗରମ ପାଣିରେ ପିଇଲେ ହୃଦୟ ଶୂଳ ଦୂର ହୁଏ। ଅମୃତାକୁ ସେବନ କଲେ ରୋଗ ପ୍ରତିରୋଧୀ ଶକ୍ତି ବି ବଢ଼େ। ଯଦି ସାଧାରଣ ଜ୍ୱର ହେଉଛି, ଜ୍ୱରରେ ତାର ପତ୍ରକୁ ବି ସେବନ କରିପାରନ୍ତି, ତାର ନଟାଟାକୁ ବି 6 ଇଞ୍ଚ ଲମ୍ବାର ନଟାକୁ ବି ବାଟିକି ଆପଣ ତାକୁ ସେବନ କରନ୍ତି, ଜ୍ୱର ଠିକ୍ ହେଇଯାଏ। ଏଇସବୁ ଉପାୟ 7 ଦିନ ପର୍ଯ୍ୟନ୍ତ କରନ୍ତୁ। ସ୍ୱାମୀ ରାମଦେବ କୁହନ୍ତି, ଗିଲୋଇ ରସରେ ଜର ଛୋଟ ଗଛର ରସ, ଛୋଟ ଛୋଟ ଗଛ ଯେଉଁ ଚାରା ଗଛ ଜର, ଗିଲୋଇ ସାଙ୍ଗରେ ମିଶେଇକି ପିଇଲେ ବ୍ଲଡ଼ କ୍ୟାନ୍ସର ଠିକ୍ ହୁଏ। କ୍ୟାନ୍ସର ପାଇଁ ଗିଲୋଇ 2 ଫୁଟ ଲମ୍ବା ନଟାର ରସ ଏବଂ ଗହମ ଚାରାର ରସ 10 ଗ୍ରାମରେ ପାଣି ମିଶାଇ ବାଟି ନିଅନ୍ତୁ। ପୁଣି କପଡ଼ାରେ ଛାଣି କିଛି ଦିନ ପିଇବାକୁ ଦିଅନ୍ତୁ, କ୍ୟାନ୍ସର ଠିକ୍ ହେଇଯାଏ। ଏହି ବିବରଣୀ ଚରକ ସଂହିତା, ଭେଷଜ୍ୟ ରତ୍ନାବଳୀ ଆଉ ଭାବ ପ୍ରକାଶରୁ ନିଆଯାଇଛି। ଧନ୍ୟବାଦ।